ଆସନ୍ତୁ ନଜର ପକାଇବା ସୀମା ବିବାଦର ପୁରା ଘଟଣାକ୍ରମ ଉପରେ। ମେ 12 ତାରିଖ ସୀମାରେ ଚୀନ ଚପର ଉଡ଼ିବା ପରେ ବାୟୁସେନାର ସୁଖୋଇ ବିମାନ ମୁତୟନ ହୋଇଥିଲା। ମେ 23 ତାରିଖ ଉତ୍ତେଜନା ଭିତରେ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରବଣେଙ୍କ ଲେହ ଗସ୍ତ। ମେ 26 ଜାତୀୟ ସୁରକ୍ଷା ପରାମର୍ଶଦାତା ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହିତ ମୋଦିଙ୍କର ଆଲୋଚନା। ମେ 28 ସମରସଜ୍ଜା ପାଇଁ ଚୀନ ସେନାକୁ ରାଷ୍ଟ୍ରପତି ଜିନପିଙ୍ଗଙ୍କ ନିର୍ଦ୍ଦେଶ। ଜୁନ୍ 2 ତାରିଖ ବିନା ଫଳାଫଳରେ ଶେଷ ହେଲା ଦୁଇ ଦେଶର ମେଜର ଜେନେରାଲ ସ୍ତରୀୟ କଥାବାର୍ତ୍ତା। ଜୁନ୍ 6 ତାରିଖ ବିବାଦର ସମାଧାନ ପାଇଁ ଦୁଇ ଦେଶ ସାମରିକ ସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଜୁନ୍ 8 ତାରିଖ ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଆଲୋଚନା ହୋଇଥିଲା। ଜୁନ୍ 12 ଗଲୱାନ ଅଞ୍ଚଳରେ ଉତ୍ତେଜନା ହ୍ରାସ ଲାଗି ମେଜର ଜେନେରାଲ ସ୍ତରୀୟ କଥାବାର୍ତ୍ତା ହୁଏ। ଜୁନ୍ 13 ତାରିଖ ସୀମା ବିବାଦ ଆଲୋଚନା ମଧ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଲେ ସ୍ଥଳସେନା ମୁଖ୍ୟ। ଜୁନ୍ 15 ତାରିଖ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ହୁଏ। ଜୁନ୍ 16 ଜଣେ କର୍ଣ୍ଣେଲଙ୍କ ସମେତ ତିନି ଭାରତୀୟ ସୈନିକ ଶହୀଦ ହୁଅନ୍ତି। ଜୁନ୍ 16 ତାରିଖରେ 20 ଭାରତୀୟ ଯବାନ ଶହୀଦ, ଚୀନ ପକ୍ଷରୁ ବି 43 ଯବାନ ମୃତ ସୂଚନା।